ଯେତେବେଳେ ଜରାସନ୍ଧକୁ ଛାଡ଼ି ସମସ୍ତ ରାଜାମାନେ ଚାଲି ଯାଇଛନ୍ତି, ସମସ୍ତ ସୈନ୍ୟମାନେ ଚାଲି ଯାଇଛନ୍ତି, ଏକାକୀ ଜରାସନ୍ଧ ରହିଛନ୍ତି ବଳରାମଙ୍କ ପାଖରେ। ଆଉ ଜରାସନ୍ଧ କହୁଛନ୍ତି, ମୁଁ ଏକୁଟିଆ ନିଅଣ୍ଟ, ମୁଁ ଚାହିଁବି ଯଦି ତାହେଲେ ତୋତେ ଏଇ ସଙ୍ଗେ ସଙ୍ଗେ ଧରାଶାୟୀ କରିଦେବି। ଆଜି ବାହସ୍ଫୋଟ ମାରୁଛନ୍ତି ଜରାସନ୍ଧ। ଯେତେବେଳେ ଦେଖିଲେ ତାଙ୍କ ପାଖରେ ସୈନ୍ୟ ସାମନ୍ତମାନେ କେହି ନାହାନ୍ତି, ରାଜାମାନେ କିଏ କୁଆଡ଼େ ଛତ୍ରଭଙ୍ଗ ଦେଇ ଚାଲିଗଲେଣି, ସେତେବେଳେ ବାହସ୍ଫୋଟ ମାରିବା ତ ସ୍ୱାଭାବିକ କଥା। ତେଣୁ ଆଜି ବାହସ୍ଫୋଟ ମାରୁଛନ୍ତି, କାହିଁକି ନା କ୍ଷତ୍ରିୟର ଧର୍ମ ପାଳନ କରିବାକୁ ହେଉଛି। ଜଣେ କ୍ଷତ୍ରିୟ ସେ କେବେ ଯୁଦ୍ଧରୁ ବିରତି ନିଏନି, ଜଣେ କ୍ଷତ୍ରିୟ କେବେ ଯୁଦ୍ଧରୁ ପଛଘୁଞ୍ଚା ଦିଏନି। ଜଣେ କ୍ଷତ୍ରିୟ ସାମ୍ନାରେ ଯୁଦ୍ଧ କରିବା, ମରିବା ପର୍ଯ୍ୟନ୍ତ ଯୁଦ୍ଧ କରେ। ତେଣୁ ଆଜି କ୍ଷତ୍ରିୟର ଧର୍ମକୁ ପାଳନ କରୁଛନ୍ତି ଜରାସନ୍ଧ। ମରିବି ପଛେ ଆଜି ମାରିବି ସେ ବଳରାମଙ୍କୁ, ଏଭଳି ପଣକୁ ନେଇ ଆଜି ଅପେକ୍ଷା କରିଛନ୍ତି। ଯାଆନ୍ତୁ, ମୋର କେହି ଦରକାର ନାହିଁ, ଏ ରାଜାମାନେ ଚାଲିଯାଆନ୍ତୁ, ସୈନ୍ୟ ସାମନ୍ତମାନେ ଚାଲିଯାଆନ୍ତୁ, ମୋ ଜୀବନଟା ଚାଲିଯିବ ତ ଚାଲିଯାଉ, ହେଲେ ଏ ଯୁଦ୍ଧରୁ କେବେ ମୁଁ ବିରତି ନେଇପାରିବିନି। ଯେତେ କଷ୍ଟ ସେ ମୋତେ ଦେଇଛନ୍ତି, ଏ କୃଷ୍ଣ ବଳରାମ ଦୁଇ ଜଣ ଯେତେ କଷ୍ଟ ମୋତେ ଦେଲେଣି, ଏ ଜୀବନଟା ଚାଲିଗଲେ ମଧ୍ୟ ମୋତେ କଷ୍ଟ ହେବନି, କିନ୍ତୁ ମୁଁ ୟାକୁ ଛାଡ଼ିବିନି, ମୁଁ ୟାକୁ ଯେମିତି ହେଲେ ବିନାଶ କରିବି। ଏଇ ଯେଉଁ ପଣକୁ ନେଇ ଆଜି ଯୁଦ୍ଧ କରିବାକୁ ବସିଛନ୍ତି ବଳରାମଙ୍କ ସହିତ। ଜରାକୁ ଛାଡ଼ି ପଳାନ୍ତି ସର୍ବେ ଭୟ ପାଇ, ନୃପତି ଏକାକୀ ଅଛି ଆରମ୍ଭ ଦେଖାଇ।
ନୃପତି ଏକାକୀ ଅଛି ଆରମ୍ଭ ଦେଖାଇ, ନୃପତି ଏକାକୀ ଅଛି ଆରମ୍ଭ ଦେଖାଇ।
ଦେଖିନ ରାମ ବିକ୍ରମ ସ୍ୱରୂପକୁ ଧରି, ରଥର ପରେ ମୁସଳ ପିଟି ରସ କରି।
ରଥର ପରେ ମୁସଳ ପିଟି ରୋଷ ଭରି, ରଥର ପରେ ମୁସଳ ପିଟି ରୋଷ ଭରି।
ଖଣ୍ଡ ବିଖଣ୍ଡ ହୋଇଣ ପଡ଼େ ରହୁବର, ଅଖ ଚକ ଦଣ୍ଡାମାନ ସବୁ ହେଲା ଚୂର।
ଅଖ ଚକ ଦଣ୍ଡ ମାନ ସବୁ ହେଲା ଚୂର, ଅଖ ଚକ ଦଣ୍ଡ ମାନ ସବୁ ହେଲା ଚୂର।
ଆଜି ଯେତେବେଳେ ଯେଉଁ ରଥରେ ବସିଥିଲେ, ଯେତେବେଳେ ବଳରାମ ସେ ରଥକୁ ଭାଙ୍ଗିଦେଲେ, ସେତେବେଳେ ନିଜ ପାଦରେ ଛିଡ଼ା ହେଇ, ସେ ଭୂମିରେ ଛିଡ଼ା ହେଇ ବଳରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ତାଙ୍କର 72 ଭାର ଗଦାକୁ ଆଜି କାନ୍ଧରେ ପକେଇ ଯୁଦ୍ଧ କରିବା ପାଇଁ ଆଜି ହୁଙ୍କାର ଦେଉଛନ୍ତି। 72 ଭାର ଗଦାକୁ ଘେନି ନିଜ କରେ, ବଳରାମଙ୍କ ଉପରେ ପିଟେ ଧାତିକାରେ।
ବଳରାମଙ୍କ ଉପରେ ପିଟେ ଧାତିକାରେ, ବଳରାମଙ୍କ ଉପରେ ପିଟେ ଧାତିକାରେ।
ଦେଖି କାମ ପାଳ ପ୍ରଭୁ ଲଙ୍ଗଳ ପ୍ରହାରୀ, ଉଠିଲା ପ୍ରଚଣ୍ଡ ବନି ସର୍ବବସୁନ୍ଧରୀ।
ଉଠିଲା ପ୍ରଚଣ୍ଡ ବନି ସର୍ବବସୁନ୍ଧରୀ, ଉଠିଲା ପ୍ରଚଣ୍ଡ ବନି ସର୍ବବସୁନ୍ଧରୀ।
ପୁଣି ଚକ୍ର ଗତି କରି ମଗଧ ନୃପତି, ଖଣ୍ଡେ ଦୂରୁ ହେଲା କରି ପାଦ ଗତି।
ଖଣ୍ଡେ ଦୂରୁ ହେଲା କରି ପାଦ ଗତି, ଖଣ୍ଡେ ଦୂରୁ ହେଲା କରି ପାଦ ଗତି।
ତେଣୁ ବଳରାମ ଯେତେବେଳେ ସେ ଭୂମିକୁ କର୍ଷଣ କରିଛନ୍ତି ହଳମୁସଳ ଦ୍ୱାରା, ସେ ଚାରିପଟେ ଅଗ୍ନି ବିଚ୍ଛୁରିତ ହେଇଗଲା। ହଳମୁସଳ ଆଘାତରେ ଆଜି ଚାରିପଟେ ଅଗ୍ନି। ତେଣୁ ସେ ଅଗ୍ନିରୁ କୌଣସି ମତେ ବାହାରି ଆସିଲେ, ବାହାରି ଆସିଛନ୍ତି ଜରାସନ୍ଧ। ଆଉ ଆଜି କ୍ରୋଧରେ ଜର୍ଜରିତ ହେଇ ମନେ ମନେ ଚିନ୍ତା କରୁଛନ୍ତି, ଆଜି ତା ବେକଟାକୁ ଧରି ମୋଡ଼ି ଦେବି, ଆଜି ତା ବେକଟାକୁ ଧରି ମୋଡ଼ି ଦେବି, ଆଉ ଆଜି ତାକୁ ମୁଁ ବିନାଶ କରିବି, ଆଜି ତାକୁ ଯମପୁରକୁ ପଠେଇବି। ତେଣୁ ଯେତେବେଳେ ଦୁଷ୍ଟର ଶକ୍ତି ଧୀରେ ଧୀରେ କମିଯାଏ, ସେତେବେଳେ ତାର ବାହସ୍ଫୋଟ ମାରେ, ଅଧିକ ଅଧିକ କଥା କହେ, ଯେମିତି ପାଖରେ ଥିବା ଲୋକଟି ଡରିଯିବ, ସେ କଥା ମାଧ୍ୟମରେ ଡରିଯିବ। ତେଣୁ ଆଜି ସେଇଭଳି ଭାବ ସୃଷ୍ଟି ହେଇଛି ଜରାସନ୍ଧର। ଦେଖିଲା ତା ପାଖରେ ସୈନ୍ୟ ସାମନ୍ତ ନାହାନ୍ତି, ତା ପାଖରେ ବଳ ମଧ୍ୟ ନ୍ୟୁନ ହେଇଗଲାଣି, ତା ପାଖରେ ବଳ ଶକ୍ତି କମିଗଲାଣି। ତେଣୁ ସେତେବେଳେ ସେ ଚାହୁଁଛି ଯେ କ୍ରୋଧରେ ଯଦି ତାକୁ ଡରେଇବି, ତାହେଲେ ସିଏ ବୋଧେ ଡରିଯିବ। ତେଣୁ ସେଇଥିପାଇଁ ଆଜି ଡରେଇବା ପାଇଁ ଚେଷ୍ଟା କରୁଛନ୍ତି ଜରାସନ୍ଧ। ହେଲେ କାମପାଳ ସବୁକିଛି ବୁଝିପାରୁଛନ୍ତି ଜରାସନ୍ଧର କଥା।